ସମ୍ବଲପୁରୀ ଗୀତ ବାଜଲେ ମନ ନାଚି ଯାଏସି। ଭାଷା ବୁଝୁନ୍ କି ନାଇଁ ବୁଝୁନ୍, ଇତାର ଧୁନ୍ ଏତେ ମଧୁର ଯେ ନାଇଁ ନାଚଲା ଲୋକ ବିଲ୍ ନାଚି ପକାବା। ଦିନେ ସମ୍ବଲପୁରୀ ଗୀତ ଖାଲି ସମ୍ବଲପୁରିଆଙ୍କର ଭିତରେ ହିଁ ସୀମିତ ରହିଯାଇଥିଲା, ହେଲେ ଆଜି ଇଟା ଦେଶ ଦୁନିଆ ଥି ନାଁ କରିପାରିଛେ। ହେନ୍ତା ଦେଖବାର୍କେ ଗଲେ ଖୁବଟେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗାନା ବାଜନା ରହିଛେ, ହେଲେ ରଙ୍ଗବତୀର ଗୀତର ଗୁଟେ ଦୁସରା ମଜା ରହିଛେ। ଆଜ୍ ଭିଲ୍ କେନ୍ସି ଠାନେ ରଙ୍ଗବତୀ ଗାନା ବାଜଲେ ଲୋକ ନାଇଁ ନାଚିକିନା ଠହରି ନାଇଁ ପାରନ୍। କେନ୍ସି ବିଲ୍ ବିହା ବରପନ, ନାଚ ଗାନାର ଆସର ହେଉ, ରଙ୍ଗବତୀ ଗାନା ବାଜବା ଥୟ ଆଏ। ଇତାର ଲେଖକ, ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ସଭେ ଇ ଗୀତ ଲାଗି ନାଁ କରିଛନ୍। ପହରାର ଆଜିର ଆର୍ ଗୋଟେ ଫ୍ରେଶ ଏପିସୋଡ ନେ ଜାନମା ଇ ନାଁ କରା ରଙ୍ଗବତୀ ଗାନାର କିଛି ଜନା ଅଜନା କଥା। ସମ୍ବଲପୁରୀ ନାଁ କରା ଗାନା ଭିତରୁ ଜହ ଲୋକଙ୍କୁ ଲୁଭେଇ ପାରିଛେ ରଙ୍ଗବତୀ ଗାନା। ଗାନା ଯେତ୍କି ପୁରୁଣା ହେଲେ ବି ଲୋକଙ୍କର ପହଲା ପସନ୍ଦ ହେଇକିନା ଆଜ୍ ବିଲ୍ ରହିଛେ। ଆଜ୍ ବିଲ୍ ଲୋକ ରଙ୍ଗବତୀ ଗୀତ ସୁରତା କରସନ୍। କେନ୍ସି ଠାନେ ବିଲ୍ ନାଚ ଗାନାର ଆସର ଜମଲେ ରଙ୍ଗବତୀ ଗାନା ବଜାବାର ନାଇଁ ଭୁଲିଥାନ୍ କେହି। ଏ ଗୀତକେ ଗାଇଛନ୍ ଜିତେନ୍ଦ୍ର ହରିପାଲ ଆର୍ କୃଷ୍ଣା ପଟେଲ। ଗୀତ ଲେଖକ ହେଉଛନ୍ ମିତ୍ରଭାନୁ ଗୌତିଆ ଆର୍ ନିର୍ଦ୍ଦେଶନା ଦେଇଛନ୍ ପ୍ରଭୁଦତ୍ତ ପ୍ରଧାନ। ଅଲ୍ ଇଣ୍ଡିଆ ରେଡିଓ ଲାଗି 1970 ସାଲେ କଲିକତାର ଗୁଟେ ଷ୍ଟୁଡିଓନେ ଗାନା ରେକର୍ଡିଂ କରାଯାଇଥିଲା। ତାରୁ ତାରୁ ଇତାର କ୍ୟାସେଟ୍ 1976 ସାଲେ ଫେରଘାଇ ଗୀତ ରେକର୍ଡିଂ ହେଇକିନା ବାହାରିଥିଲା। ସେତେବେଳେ ଗୀତ ସବୁନୁ ହିଟ୍ ହେଇଥିବାର ବେଲକେ 1970ନୁ 1980 ଭିତରେ ଗାନା ଜବରଦସ୍ତ ପପୁଲାର ନେଇଥିଲା। ସବୁ ବିହା ବରଯାତ୍ରୀନେ ରଙ୍ଗବତୀ ଗାନାର ଧୁନ ବାଜବାରଟା ଥୟ ରହୁଥିଲା। ସେବେନୁ ନେଇକରି ଆଜ ତକ୍ ରଙ୍ଗବତୀ ଗାନା ନିଜର ପରିଚୟ ଆର୍ ନାଁ ଦେଶ ବିଦେଶ ନେ କରତେ ଯାଇଛେ। 2007 ସାଲେ ପହିଲା ଥର ଲାଗି ରଙ୍ଗବତୀ ଗାନା ଦିଲ୍ଲୀନେ ସାଧାରଣତନ୍ତ୍ର ଦିବସନେ କଳାକାରଙ୍କର ଆଡୁ ପରିବେଷଣ କରାଯାଇଥିଲା। ରାଜ୍ୟ ସରକାରଙ୍କର ଆଡୁ ଗୀତର କଣ୍ଠଶିଳ୍ପୀ, ଲେଖକଙ୍କୁ ପୁରସ୍କୃତ କରାଯାଇଥିଲା। ପଛେ ଏହି ଗୀତକେ ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଥିବାର ବେଲକେ ଯୁଡ଼େ ପଦ୍ମଶ୍ରୀ ପୁରସ୍କାର ଗୁଟେ ଗୀତକେ ମିଳିଥିଲା। 2017ନେ ରଙ୍ଗବତୀ ଗୀତର ମେଲ୍ ଲିଡ୍ ସିଙ୍ଗର ଜିତେନ୍ଦ୍ର ହରିପାଲ ଆର୍ ଗୀତର ଲେଖକ ମିତ୍ରଭାନୁ ଗୌତିଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସନାମନା କରାଯାଇଥିଲା। ଖାଲି ସମ୍ବଲପୁରୀ ଭାଷା ନୁହେଁ, ବଙ୍ଗଳା, ତେଲୁଗୁ, ହିନ୍ଦୀ ଭାଷାନେ ବି ଗୀତ ରିମେକ୍ ହେଇଥିବାର ବେଲକେ ଏସବୁ ଗାନା ବି ହିଟ୍ ହେଇଛେ। ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ କୋନ କିତନେ ପାନି ମେ ଫିଲ୍ମନେ ରଙ୍ଗବତୀ ଗାନା ଜାଗା ପାଇଥିଲା, ଯେନ୍ଟା ଫିଲ୍ମକେ ହିଟ୍ କରେଇଥିଲା। ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ରା ରଙ୍ଗବତୀ ରିମେକ୍ ଗୀତ ଏମଟିଭି କୋକ୍ ଷ୍ଟୁଡିଓନେ ଗାଇଥିବାର ବେଲକେ ଗାନାକେ କଦର୍ଯ୍ୟ ଢଙ୍ଗେ ଗାଇଥିବାନୁ ସେତେବେଲେ ଝମେଲିଆ ହାଲତ ଭିଲ୍ ବନିଥିଲା। ହେନ୍ତା ଗୋଟେ ବଙ୍ଗଳା ଫିଲ୍ମନେ ଫେରଘାଏ ଲୋକ ରଙ୍ଗବତୀ ଗାନାର ମଜା ପାଇଥିଲେ। ଓଡ଼ିଶାନେ ହକି ବିଶ୍ୱକପ୍ ସମୟାନେ ଭିଲ୍ ବଲିଉଡ ସିଙ୍ଗର ଶଙ୍କର ମହାଦେବନ ରଙ୍ଗବତୀ ଗାନା ଷ୍ଟେଜନେ ଗାଇବାର ସଙ୍ଗେ ଇତାର ପଛାଡ଼େ ଥିବା ଇ ମହାନ କଳାକାରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପଶ୍ଚିମ ଓଡ଼ିଶା ମାଇଟ୍ର କଲା ସଂସ୍କୃତି ମହକକେ ଗୀତ ଜରିଆନେ ଲୋକଙ୍କର ପାଶେ ପହୁଞ୍ଚେଇ ପାରିଛେ ରଙ୍ଗବତୀ ଗାନା। ବିଦେଶନେ ବିଲ୍ ଖୋବଟେ ଥରି ଗାନା ପରିବେଷଣ କରାଯାଇଛେ। ପୂଜା ଭସାଣନୁ ନେଇକିନା ବିହା ବରଯାତ୍ରୀ, ରାଜଦେଶରୁ ନେଇକିନା ବିଦେଶ ମାଇଟ୍ ସବୁନେ ନାଁ କରିଛେ ରଙ୍ଗବତୀ ଗାନା। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।